ନୋଟିସ ନଦେଇ ଆବାସ ଯୋଜନା ଘର ଭାଙ୍ଗିବାକୁ ଉଦ୍ୟମ। କିସମ ପରିବର୍ତ୍ତନ ନକରି ଘର କରିଥିବା ଯୋଗୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ପ୍ରଶାସନିକ ଅଧିକାରୀମାନେ ଘର ଭାଙ୍ଗିବାକୁ ଯାଇଥିଲେ। ଏନେଇ ପୂର୍ବରୁ କୌଣସି ନୋଟିସ ଦିଆଯାଇନଥିବାରୁ ପ୍ରଶାସନିକ ଅଧିକାରୀମାନେ ଫେରି ଆସିଥିବା ଜଣାଯାଇଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଘସିପୁରା ତହସିଲ ଅତିରିକ୍ତ ତହସିଲଦାର ଦିବାକର ମାଝୀଙ୍କ ସହିତ ହାଟଡିହି ତହସିଲର ରାଜସ୍ୱ ସୁପରଭାଇଜର, ସସ ରାଜସ୍ୱ ନିରୀକ୍ଷକ ଓ ସସ ଥାନାର ଅଧିକାରୀ କୋର୍ଟର ନିର୍ଦ୍ଦେଶ ପାଳନ କରିବାକୁ ଜେସିବି ମେସିନ୍ ନେଇ ସସ ପଞ୍ଚାୟତ କାନପୁର ଗ୍ରାମର ରୁକ୍ମଣୀ ରାଉତଙ୍କ ଉପରୋକ୍ତ ଘର ଭାଙ୍ଗିବାକୁ ଯାଇଥିଲେ। ଘର ମାଲିକ ରୁକ୍ମଣୀ ରାଉତ ଓ ତାଙ୍କ ସମ୍ପର୍କୀୟମାନେ ଘର ଉପରେ ବସି ରହି ଘର ଭାଙ୍ଗିଲେ ଆତ୍ମାହୁତି ଦେବାକୁ ଧମକ ଦେବା ସହ ପୂର୍ବରୁ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, କିପରି ପ୍ରଶାସନ ଘର ଭାଙ୍ଗିବାକୁ ଆସିଛି ସେ ନେଇ ପ୍ରଶ୍ନ କରିଥିଲେ। ନୋଟିସ ଦିଆଯାଇନଥିବାରୁ ପ୍ରଶାସନିକ ଅଧିକାରୀମାନେ ବାଧ୍ୟ ହୋଇ ଫେରି ଆସିଥିଲେ। ରୁକ୍ମଣୀଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁଯାୟୀ ହାଟଡିହି ତହସିଲ ଅଧୀନସ୍ଥ ସୋସୋ ପଞ୍ଚାୟତ କାନପୁର ଗ୍ରାମର ରୁକ୍ମଣୀ ରାଉତ ଜଣେ ସ୍ୱାମୀ ପରିତ୍ୟକ୍ତା ନିରାଶ୍ରୟ ମହିଳା। ତାଙ୍କର ଘରଦ୍ୱାର ନଥିବାରୁ ସେ ପର ଘରେ ଆଶ୍ରୟ ନେଇ ରହୁଥିଲେ। ତାଙ୍କ ବାପା ତାଙ୍କ ନାମରେ କିଛି ଜମି କବଲା କରିଦେବା ପରେ ରୁକ୍ମଣୀ ସରକାରଙ୍କଠାରୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇ ସେହି ଜମି ଉପରେ ଘର ନିର୍ମାଣ କରିଥିଲେ। କିନ୍ତୁ ଏନେଇ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ କିସମ ପରିବର୍ତ୍ତନ ନକରି ଘର କରିଥିବାରୁ ମାନ୍ୟବର ହାଇକୋର୍ଟ ଏହି ଘରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପ୍ରଶାସନ କୋର୍ଟ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଏହାକୁ ଉଚ୍ଛେଦ କରିବାକୁ ଯାଇଥିଲେ। ରୁକ୍ମଣୀଙ୍କ କହିବା ଅନୁଯାୟୀ ସେ ଏହି ଜମିର ଘରବାଡ଼ି କିସମ ପରିବର୍ତ୍ତନ କରିବାକୁ ବାରମ୍ବାର ତହସିଲରେ ଆବେଦନ କରିଥିଲେ ମଧ୍ୟ ତହସିଲର କିଛି ଅସାଧୁ କର୍ମଚାରୀ ଏଥିରେ ବାଧକ ସାଜି କିସମ ପରିବର୍ତ୍ତନ କରେଇ ଦେଉନାହାନ୍ତି। ତାଙ୍କର ଆଉ କୌଣସି ସ୍ଥାନରେ ଜମିଜମା ନଥିବା ବେଳେ କେବଳ ଏହି ଜମି ଖଣ୍ଡିକ ତାଙ୍କ ନିଜସ୍ୱ ଜମି। ଯଦି ପ୍ରଶାସନ ପକ୍ଷରୁ ତାଙ୍କ ଘରକୁ ଭାଙ୍ଗି ଦିଆଯାଏ, ତେବେ ସେ କେଉଁଠି ତାଙ୍କ ପରିବାର ଧରି ବସବାସ କରିବେ ବୋଲି ପ୍ରଶ୍ନ କରିଛନ୍ତି। ସରକାର ଗରିବ ନିରାଶ୍ରୟମାନଙ୍କୁ ଘରଡିହ ଯୋଗାଇ ଦେଉଥିବା ବେଳେ ତାଙ୍କ ପ୍ରତି ଏ ଅବିଚାର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣଙ୍କ ନାଁଟା?
ଆକାଶ ରଞ୍ଜନ।
କ'ଣ ହେଇଛି ତମର?
କ'ଣ ହେଇଛି ବର୍ତ୍ତମାନ?
ଘର ବାଡ଼ି ହେଇନାହିଁ ସାର୍। ହେଲା ଆମର ସାର୍ ମିଳିଥିଲା ଗୋଟେ, ହେଲା ଗଭର୍ଣ୍ଣମେଣ୍ଟରୁ ଘର ଗୋଟେ ମିଳିଥିଲା ସାର୍। ତାକୁ ଘର ବାଡ଼ି କରେଇ ଦେଉନାହାନ୍ତି। ଆପ୍ଲାଏ କଲା ବେଳକୁ ଘର ବାଡ଼ି ଆମର ଖାରଜ କରିଦେଉଛନ୍ତି।
କିଏ କରିଦେଉଛନ୍ତି?
ତହସିଲଦାର।
ତହସିଲଦାର କ'ଣ ପାଇଁ କରିଦେଉଛନ୍ତି?
ସେଟା ସାରଦ ଦୁଇରେ ଅଛି ବୋଲି, ହେଲା ଆଗରେ କ'ଣ ଷ୍ଟେଟ୍ ଅଛି, ଶ୍ମଶାନ ଅଛି ବୋଲି ସେଥିପାଇଁ କରିଦେଉଛନ୍ତି। ଆମର ସାର୍ ତିନିଥର ଆପ୍ଲାଏ କରିସାରିଲୁଣି, ତଥାପି ସାର୍ କରିଦେଉନାହାନ୍ତି ଆମର ଘର ବାଡ଼ି।
ଆଜି ଯେଉଁ ଆସିଥିଲେ ତ ଭାଙ୍ଗିବା ପାଇଁ ପୋଲିସ କାହିଁକି ଆସିଥିଲେ?
ସାର୍ କ'ଣ ହାଇକୋର୍ଟରେ କେସ୍ କରୁଛନ୍ତି। ଏଇଟା ହେଲା ପଟ୍ଟା କ'ଣ ଇଏ ଅଛି, ସାରଦ ଦୁଇରେ ଅଛି।
ସାର ଦୁଇରେ ଅଛି ବୋଲି ଘର ଭାଙ୍ଗିଦେବେ?
ଆଜ୍ଞା।
କିଏ କେସ୍ କରୁଛନ୍ତି?
ସରୋଜ କୁମାର ରାଉତ।
ସରୋଜ କୁମାର ତୁମର କ'ଣ ହେବେ?
ସେ ସାର୍ ମାମୁଁ ହେବେ।
ମାମୁଁ କରିଛନ୍ତି, ତମେ ହେଉଛ ଭଣଜା?
ଆଜ୍ଞା।
ତମେ ଏଠି ଘର କରିଛ ସାର ଦୁଇରେ ବୋଲି ଭାଙ୍ଗିଦେବା ପାଇଁ କହୁଛନ୍ତି?
ଆଜ୍ଞା।
ତ କ'ଣ ନ୍ୟାୟ ଚାହୁଁଛ?
ଆମେ ସାର୍ ଚାହୁଁଛୁ ଆମର ଘର ବାଡ଼ିଟା କେମିତି ହଉ, ଆମେ ଟିକେ ଖୁସିରେ ରହୁ। ଆମ ସାର୍ ଜବ୍ ପାଇଁ ବି କିଛି ଗଲା ବେଳକୁ ସେ ତାକୁ ବି ଖାରଜ କରିଦେଉଛନ୍ତି ସବୁ ପ୍ରକାର।
ରୁକ୍ମଣୀ ରାଉତ।
କ'ଣ ହେଇଛି ଆପଣଙ୍କର?
ମୁଁ ବାପା ଘରେ ରହିଲିଣି ଆଜିକି 22 ବର୍ଷ ହେଲା। ସ୍ୱାମୀ ତାର ଅଲଗା ରହୁଛି, କେସ୍ କରିକି ଡିଗ୍ରୀ ଆଣିକି ସିଏ ବି ଖାଇକି ଏତେ ପିଇତେ ଦେଲାନି, ଆନନ୍ଦପୁର କେସରେ ଡିଗ୍ରୀ ଆଣିନି। ତାପରେ ହେଉଛି ବାପା ଘରେ ଥିନି, ବାପା କହିଥିଲେ ଏ ଜାଗାଟା ଦେବ, ଇନ୍ଦିରା ଆବାସର ବାପା ଘର ପଟା ପକେଇଲେ। ଯେତିକିବେଳେ ଘର ଆସିଲା, ଭାଇ ଭଉଣୀମାନେ ମୋ ନାଁରେ ଏଇ ଜାଗାଟାକୁ କରିଦେଲେ। ଏଇଠି ଘର ଖଣ୍ଡେ କରିକି ମୁଁ ରହିଛି, ଆଜିକି 2 ବର୍ଷ ହେଲା ରହିଲିଣି। 2016ରୁ ଘର କଲିଣି, 2016ରୁ ଘର କରିକି ମତେ ରଖେଇ ଦଉନି। 20-30 କେସ୍ କରି କରି ଲାଷ୍ଟକୁ ହାଇକୋର୍ଟକୁ ଦେଲା। ହେ ବାବା ସାଇନାଥ ଜଗନ୍ନାଥ, ମୁଁ ଆଉ କେତେ କଷ୍ଟ ସହିବି? ତହସିଲଦାରଙ୍କ କତିକି ଗନି, ଘର ବାଡ଼ି ଆପ୍ଲାଇ କନି, କ୍ୟାନସଲ କଲେ। ସବ୍ କଲେକ୍ଟରକୁ ଦେଖା କନି, କଲେକ୍ଟରକୁ ଦେଖା କନି, ବିଜୁ ସରକାର ମୋ ସରକାର ଯାଇକି ଏଠି ଦରଖାସ୍ତ ଦେଇକି ଦେଖା କନି, କେହି ମୋ କଥା ଶୁଣିଲେ ନାହିଁ। ବାରମ୍ବାର ଡୁଜର ଆସିଲା, ମୁଣ୍ଡ ଫାଟି ଯାଇଛି, ଷ୍ଟିଚ୍ ହେଇ ଖୋଲା ହେଇଛି, ଆଜି ଯାଏଁ ସିଲେଇ ଘା ଶୁଖିନି। ଏଠି ମୁଁ ଖଣ୍ଡିଆ, ଏଠି ଖଣ୍ଡିଆ, ହାଡ଼ ମାଡ଼ ସବୁଆଡ଼େ ମୋ ଦେହ ସାରା ଖଣ୍ଡିଆ। କେହି ମୋ କଥା ଶୁଣୁନାହାନ୍ତି। ଭୁବନେଶ୍ୱର ଯାଇଥିନି, ସେଠୁ ଫେରେଇକି ଆଣିଲେ। ମୁଁ କଟକ ଆଇନି, କହିଲେ କେସ୍ କରନା, ଆମେ ମ୍ୟୁଚୁଆଲ କରିଦେମୁ, ତୁ ଆମକୁ ଖଣ୍ଡେ ରାସ୍ତା ଦେବୁ, ଆମେ ଜାଗା ଦେବୁ। ମୁଁ କହିନି ହଁ। ଭଉଣୀ ଭାଇ ଝିଆରୀ ସମସ୍ତେ ଫୋନ୍ କରି କହିଲେ ତୁ ଆମକୁ ଚାହୁଁ ନା ତୋ ଜିଦି ଚାହୁଁ? ମୁଁ କହିଲି ନା, ମୁଁ ସମସ୍ତଙ୍କୁ ଚାହେଁ, ସମସ୍ତଙ୍କୁ।
କଥା ମାନିକି ଆଇନି। ବାରମ୍ବାର ମତେ ଡକଉଛନ୍ତି, ଏଇଠିକି ଆ, ଏଇଠିକି ଆ। ମୁଁ କହିଲି, ମୋ ଘର ଛାଡ଼ିକି ମୁଁ ଯିବି ନାହିଁ। ମୋ ଘରେ ମନେ ମରିବି, ଥିନେ ଥିବି। ଯଦି ମିଟିଂ ହବ କାଲିକି ହବ, କିନ୍ତୁ ଆଜି ମୁଁ ମିଟିଂ ଯାଇପାରିବିନି। ଯଦି ମିଟିଂ କରିବାର ଥିଲା, ଏତେ ଦିନ ହେଲା, 15 ଦିନ ହେଲା ଥିଲେ କୋଉଠି?
ଶୁଣ,
କାହିଁକି ଆଜି ଯାଏ ମିଟିଂ କରିନାହାନ୍ତି? ମୋ ଛୁଆ ଖାଉନି, ଭୋକ ଉପାସରେ ଶୋଉଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ମୋ ଘର ବାଡ଼ି କେମିତି ହଉ, ମୋ ଘର ଖଣ୍ଡ ଘର ହଉ, ମୁଁ ଏତିକି ଜୁହାର ହଉଛି।
ଘର ବାଡ଼ି ପଠା,
ଗଭର୍ଣ୍ଣମେଣ୍ଟ ସରକାରକୁ ମୁଁ ଏତିକି ଜୁହାର ହଉଛି, ପ୍ରାର୍ଥନା କରୁଛି, ମତେ କେହି ଆଉ ଏତେ ଦଣ୍ଡ ଦିଅନି।
ଘର ବାଡ଼ି ପଠା।
ଏ ଦୁନିଆର ଧର୍ମ ଅଛି। ଏତେ କଷ୍ଟ ମୁଁ ସହିପାରୁନି, ହାର୍ଟ ଫେଲ ହେଇଯିବି। ହେ ପ୍ରଭୁ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ପିଅନ ସମସ୍ତେ ତା ପଟ ହଉଛନ୍ତି, ଟଙ୍କା ଫିଙ୍ଗି ଦଉଛି। ମୁଁ ତାମିଲନାଡୁର ଏଇ କାର୍ଡ ମୋର, ରୁକ୍ମଣୀ ରାଉତ, 10-12 ବର୍ଷ ହେଲା କଟୁଛି ଓଡ଼ିଶା ବାହାରେ ଯାଇକି ତାମିଲନାଡୁର ସେଇ ପଇସାର ଛୁଆ ଟିକେ ପାଠ ପଢୁଛି, ସିଏ ଗଣ୍ଡେ ଖାଉଛି, ମୁଁ ଖାଉଛି। ରକ୍ତ ଠୁପେ ଠୁପେ ପଡିଛି ଏଇ ଘରର ମୋର। ଦିନ ରାତିକି ମୁଁ ଖଟୁଛି, ସକାଳୁ ରାତି ଯାଏ। ମତେ 6 ବର୍ଷ ହେଲା ଏଇଠି ବସେଇ ଦେଇଛି ଇଏ ପାପି, ଘର କରି ନେଇଥିଲେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।